जो तुझसे लगन लगाए वो तुझ में ही खो जाए। जो तुझसे लगन लगाए वो तुझ में ही खो जाए। जो तुझसे योग लगाए वो परमानंद को पाए। तू सत्य है, तू शक्ति है, तू सत्य है, तू शक्ति है। जो तुझसे लगन लगाए वो तुझ में ही खो जाए। जो तुझसे योग लगाए वो परमानंद को पाए। तू सत्य है, तू शक्ति है, तू सत्य है, तू शक्ति है। तू प्रेम का गहरा सागर, हम सारे तेरे मोती, हम सबका तू ही रचयिता, हम सब हैं रचना तेरी। तू सोमनाथ, तू शक्तिमान, तू देता अज्ञानी को ज्ञान। जो तुझसे लगन लगाए बिन मांगे सब पा जाए। जो तुझसे योग लगाए वो परमानंद को पाए। तू सत्य है, तू शक्ति है, तू सत्य है, तू शक्ति है। एकाग्रचित होके कोई जो एक पल तेरा ध्यान धरे, मिट जाए उसके कलेश, हो जाए इस दुनिया से परे। तू प्राणनाथ, तू योगेश्वर, है तेरा घर शांति का दर। जो तुझसे लगन लगाए वो तुझ में ही खो जाए। जो तुझसे योग लगाए वो परमानंद को पाए। तू सत्य है, तू शक्ति है, तू सत्य है, तू शक्ति है, तू सत्य है, तू शक्ति है, तू सत्य है, तू शक्ति है।
ଓମ୍ ଶାନ୍ତି। 2 ତାରିଖ ଅଗଷ୍ଟ ମାସ 2020 ମସିହା। ଆଜିର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ତାରିଖ 1 ତାରିଖ ମାର୍ଚ୍ଚ 86 ମସିହା। ମହାବାକ୍ୟର ମୁଖ୍ୟାଂଶ: ହୋଲି ହଂସ, ବୁଦ୍ଧି, ବୃତ୍ତି, ଦୃଷ୍ଟି ଏବଂ ମୁଖ। ଆଜି ବାପଦାଦା ସମସ୍ତ ହୋଲି ହଂସ ଅର୍ଥାତ୍ ପବିତ୍ର ହଂସମାନଙ୍କର ସଭାକୁ ଦେଖୁଛନ୍ତି। ଏହା କୌଣସି ସାଧାରଣ ସଭା ନୁହେଁ, କିନ୍ତୁ ଆତ୍ମିକ ହୋଲି ହଂସମାନଙ୍କର ସଭା। ଏଠାରେ ବାପଦାଦା ପ୍ରତ୍ୟେକ ହୋଲି ହଂସ ପିଲାମାନଙ୍କୁ ଦେଖୁଛନ୍ତି। ସମସ୍ତେ କେତେ ପରିମାଣରେ ପବିତ୍ର ହୋଇଛନ୍ତି ତାହା ଦେଖୁଛନ୍ତି। ହଂସର ବିଶେଷତାକୁ ତ ଭଲ ଭାବରେ ଜାଣିଛ ନା? ସର୍ବପ୍ରଥମେ ହଂସ ବୁଦ୍ଧି ଅର୍ଥାତ୍ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ ଶୁଭ ବିଚାର କରୁଥିବା ବୁଦ୍ଧି। ହୋଲି ହଂସ ଅର୍ଥାତ୍ ପଥର ଏବଂ ରତ୍ନକୁ ଭଲ ଭାବରେ ପରଖୁଥିବା ଏବଂ ରତ୍ନକୁ ହିଁ ଧାରଣ କରୁଥିବା ବୁଦ୍ଧି। ପ୍ରଥମେ ପ୍ରତ୍ୟେକ ଆତ୍ମାର ମନୋଭାବକୁ ପରଖି ତାପରେ ଗ୍ରହଣ କରୁଥିବା ବୁଦ୍ଧି। ସେମାନେ କେବେ ବି କୌଣସି ଆତ୍ମା ପ୍ରତି ବୁଦ୍ଧି ଦ୍ୱାରା ଅଶୁଭ ବା ସାଧାରଣ ମନୋଭାବ ଧାରଣ କରିବେ ନାହିଁ। ସର୍ବଦା ଶୁଭ ମନୋଭାବ ଏବଂ ଶୁଭ ଭାବନାକୁ ହିଁ ଧାରଣ କରିବେ। ସମସ୍ତଙ୍କର ମନୋଭାବକୁ ଜାଣିବା ଦ୍ୱାରା କେବେ ବି କାହାର ସାଧାରଣ ସ୍ୱଭାବ ବା ବ୍ୟର୍ଥ ସ୍ୱଭାବର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଶୁଭ ଭାବ ଏବଂ ଶୁଭ ଭାବନା, ଯାହାକୁ ତୁମେମାନେ ଭାବ ସ୍ୱଭାବ କହୁଛ, ସେଥିରେ ଯାହା ସବୁ ବ୍ୟର୍ଥ ରହିଛି ସେଗୁଡ଼ିକୁ ପରିବର୍ତ୍ତନ କରିବାକୁ ହେବ। ବାପଦାଦା ଦେଖୁଛନ୍ତି ପିଲାମାନେ ଏହିଭଳି ହଂସ ବୁଦ୍ଧି କେତେ ପରିମାଣରେ ହେଲେଣି। ସେହିଭଳି ହଂସ ବୃତ୍ତି ଅର୍ଥାତ୍ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ମନୋବୃତ୍ତି। ପ୍ରତ୍ୟେକ ଆତ୍ମାଙ୍କର ଅକଲ୍ୟାଣର କଥା ସବୁ ଶୁଣୁଥିଲେ ବା ଦେଖୁଥିଲେ ମଧ୍ୟ ଅକଲ୍ୟାଣକୁ କଲ୍ୟାଣର ମନୋବୃତ୍ତି ଦ୍ୱାରା ପରିବର୍ତ୍ତନ କରିଦେବା, ଏହାକୁ ହିଁ କୁହାଯାଏ ହୋଲି ହଂସ ବୃତ୍ତି। ତେବେ ନିଜର କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବ। ସେମାନଙ୍କର ଅକଲ୍ୟାଣର ମନୋବୃତ୍ତିକୁ ନିଜର କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ପରିବର୍ତ୍ତନ କରିଦେବା ହିଁ ହୋଲି ହଂସର କର୍ତ୍ତବ୍ୟ। ସେହିଭଳି ନିଜର ଦୃଷ୍ଟିରେ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ ଶୁଦ୍ଧ ସ୍ନେହପୂର୍ଣ୍ଣ ଦୃଷ୍ଟି ରହୁ। ଯିଏ ଯେପରି ବି ହୋଇଥାଉ, କିନ୍ତୁ ନିଜ ତରଫରୁ ସମସ୍ତଙ୍କ ପ୍ରତି ଆତ୍ମିକ ସ୍ନେହପୂର୍ଣ୍ଣ ଦୃଷ୍ଟିକୋଣ ରଖ। ଏହାକୁ ହିଁ କୁହାଯାଏ ହୋଲି ହଂସ ଦୃଷ୍ଟି। ସେହିଭଳି ବାଣୀରେ ମଧ୍ୟ ପ୍ରଥମରୁ ଶୁଣାଇ ସାରିଛୁ। ଖରାପ କଥା କହିବା ଅଲଗା କଥା, ତାହା ତ ବ୍ରାହ୍ମଣମାନଙ୍କର ପରିବର୍ତ୍ତନ ହୋଇସାରିଛି। କିନ୍ତୁ ବ୍ୟର୍ଥ ବାଣୀ ଶୁଣାଉଥିବା ମୁଖକୁ ମଧ୍ୟ ହୋଲି ହଂସ ମୁଖ କୁହାଯିବ ନାହିଁ। ତେଣୁ ମୁଖ ମଧ୍ୟ ପବିତ୍ର ହଂସ ଭଳି ହେଉ, ଯାହାଙ୍କ ମୁଖରୁ କେବେ ବି ବ୍ୟର୍ଥ କଥା ବାହାରୁ ନଥିବ, ତାଙ୍କୁ କୁହାଯିବ ହର୍ଷିତ ମୁଖ ସ୍ଥିତି। ତେଣୁ ହୋଲି ହଂସ ବୁଦ୍ଧି, ବୃତ୍ତି, ଦୃଷ୍ଟି ଏବଂ ମୁଖ ଯେତେବେଳେ ଏହିସବୁ ପବିତ୍ର ଅର୍ଥାତ୍ ଶ୍ରେଷ୍ଠ ହୋଇଯିବ, ସେତେବେଳେ ଆପେ ଆପେ ହୋଲିହଂସ ସ୍ଥିତିର ପ୍ରତ୍ୟକ୍ଷ ପ୍ରଭାବ ଦେଖାଯିବ। ତେଣୁ ସମସ୍ତେ ନିଜେ ନିଜକୁ ଦେଖ ଯେ ମୁଁ କେତେ ପରିମାଣରେ ଚାଲିବା ବୁଲିବା ସମୟରେ ହୋଲିହଂସ ସ୍ଥିତିରେ ରହୁଛି, କାହିଁକି ନା ସ୍ୱ ଉନ୍ନତି କରିବା ପାଇଁ ଆଉ ଅଧିକ ସମୟ ନାହିଁ। ସେଥିପାଇଁ ନିଜେ ନିଜକୁ ଚେକ୍ କର ଏବଂ ଚେଞ୍ଜ କର, ଅର୍ଥାତ୍ ପରିବର୍ତ୍ତନ କର। କାରଣ ଏହି ସମୟର ପରିବର୍ତ୍ତନକୁ ବହୁତ ସମୟର ପରିବର୍ତ୍ତନରେ ଗଣନା କରାଯିବ ଏବଂ ଆଗାମୀ ସୁବର୍ଣ୍ଣଯୁଗୀ ଦୁନିଆର ବହୁତ ସମୟ ପାଇଁ ଅଧିକାରୀ ହୋଇଯିବ। ବାପଦାଦା ପୂର୍ବରୁ ମଧ୍ୟ ଏଥିପ୍ରତି ସଚେତନ କରାଇ ସାରିଛନ୍ତି। ତେବେ ନିଜ ପ୍ରତି ସମସ୍ତଙ୍କର ବିଶେଷ ବିଶେଷ ଧ୍ୟାନ ରହିଛି ତ? ଏମିତି ତ ସାରା କଳ୍ପର ପ୍ରାପ୍ତି ହିସାବରେ ଦେଖିଲେ ବହୁତ କମ୍ ସମୟ ପାଇଁ ଧ୍ୟାନ ଦେବାକୁ ପଡ଼ୁଛି, କିନ୍ତୁ ସେଥିରେ ମଧ୍ୟ ଯେତେ ଅଧିକ ସମୟ ପୁରୁଷାର୍ଥ ଉପରେ ଧ୍ୟାନ ରହିବ, ସେତେ ଶ୍ରେଷ୍ଠ ପ୍ରାପ୍ତି ରୂପୀ ପ୍ରାରବ୍ଧ ଜମା କରିପାରିବ। ସେଥିପାଇଁ ଏହି ଅଳ୍ପ ଟିକିଏ ସମୟ ମଧ୍ୟ ବହୁତ ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ଅଟେ। ଏଥିରେ କୌଣସି ପରିଶ୍ରମ ମଧ୍ୟ କରିବାର, କେବଳ ବାବା ଯାହା ସବୁ କହୁଛନ୍ତି ସେଗୁଡ଼ିକୁ ଧାରଣ କରିବାକୁ ହେବ। ବୁଦ୍ଧିରେ ଧାରଣ କରିବା ଦ୍ୱାରା ତାହା ଆପେ ଆପେ କାର୍ଯ୍ୟ ବ୍ୟବହାରରେ ଆସିଯିବ। ତେବେ ହୋଲି ହଂସର କାମ ହେଲା ଧାରଣ କରିବା। ତେଣୁ ଏହି ସଭା ଏହିଭଳି ହୋଲି ହଂସମାନଙ୍କର ସଭା ଅଟେ ନା। ଜ୍ଞାନୀ ଆତ୍ମା ତ ହୋଇଗଲ, ବ୍ୟର୍ଥ ଏବଂ ସାଧାରଣକୁ ତ ଭଲ ଭାବରେ ବୁଝିଯାଇଛ। ତେଣୁ ବୁଝିଯିବା ପରେ ତାହା ଆପେ ଆପେ କର୍ମରେ ଆସିଯିବ। ଏମିତି ବି ସାଧାରଣ ଭାଷାରେ ଏହିଭଳି କହୁଛ ନା, ଏତେବେଳେ ମୁଁ ବୁଝିପାରିଲି। ତାପରେ ତାକୁ କାର୍ଯ୍ୟରେ ନକରି ରହିପାରିବ ନାହିଁ। ତେବେ ପ୍ରଥମେ ଚେକ୍ କର ଯେ ସାଧାରଣ ଅଥବା ବ୍ୟର୍ଥ କ'ଣ। କେବେ କେବେ ବ୍ୟର୍ଥ ବା ସାଧାରଣକୁ ଶ୍ରେଷ୍ଠ ବୋଲି ଭାବି ଦେଉନାହଁ ତ? ସେଥିପାଇଁ ପ୍ରଥମେ ମୁଖ୍ୟ କଥା ହେଲା ହୋଲି ହଂସ ବୁଦ୍ଧି। ଏଥିରେ ପରଖିବାର ଶକ୍ତି ଆପେ ଆପେ ଆସିଯାଇଥାଏ, କାହିଁକିନା ସମୟ ଏବଂ ସଂକଳ୍ପ ବ୍ୟର୍ଥରେ ସେତେବେଳେ ନଷ୍ଟ ହୋଇଥାଏ ଯେତେବେଳେ ତାକୁ ପରଖି ପାରିନଥାଅ ଯେ ଏହା ଠିକ୍ କି ଭୁଲ। ନିଜର ବ୍ୟର୍ଥକୁ ବା ଭୁଲକୁ ଠିକ୍ ବୋଲି ଭାବିଦେବା କାରଣରୁ ଅଧିକ ସମୟ ବ୍ୟର୍ଥରେ ନଷ୍ଟ ହୋଇଥାଏ। ବ୍ୟର୍ଥକୁ ହିଁ ଠିକ୍ ବୋଲି ଭାବିଥାଅ, ମୁଁ ଯାହା କହୁଛି ତାହା ହିଁ ଠିକ୍। ଏଥିରେ ପରଖିବାର ଶକ୍ତି ନଥିବା କାରଣରୁ ମାନସିକ ଶକ୍ତି, ସମୟ ରୂପୀ ଶକ୍ତି, ବାଣୀର ଶକ୍ତି ସବୁକିଛି ନଷ୍ଟ ହୋଇଥାଏ ଏବଂ ଅନ୍ୟମାନଙ୍କୁ ପରିଶ୍ରମ କରାଇବାର ବୋଝ ମଧ୍ୟ ନିଜ ଉପରେ ଚଢ଼ାଇଥାଅ। ଏହାର କାରଣ ହେଲା ବୁଦ୍ଧି ହୋଲି ହଂସ ଭଳି ହୋଇନାହିଁ। ତେଣୁ ବାପଦାଦା ସମସ୍ତ ହୋଲି ହଂସ ପିଲାମାନଙ୍କୁ ପୁନର୍ବାର ଏହି ଶିକ୍ଷା ଦେଉଛନ୍ତି ଯେ ଓଲଟାକୁ ଅଧିକ ଓଲଟା କର ନାହିଁ। ଇଏ ତ ଓଲଟା ହିଁ ଅଟେ, ଏପରି ଭାବ ନାହିଁ, କିନ୍ତୁ ଓଲଟାକୁ ସିଧା କିପରି କରିବି ତାହା ଚିନ୍ତା କର। ଏହାକୁ ହିଁ କୁହାଯାଏ କଲ୍ୟାଣର ଭାବନା। ଶ୍ରେଷ୍ଠ ମନୋଭାବ, ଶୁଭ ଭାବନା ଦ୍ୱାରା ନିଜର ସ୍ୱଭାବ ସଂସ୍କାର ଏବଂ ଅନ୍ୟମାନଙ୍କର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିବାରେ ବିଜୟ ପ୍ରାପ୍ତ କରିପାରିବ। ବୁଝିଲ? ପ୍ରଥମେ ନିଜ ଉପରେ ବିଜୟୀ, ତାପରେ ସମସ୍ତଙ୍କ ଉପରେ ବିଜୟୀ, ତାପରେ ପ୍ରକୃତି ଉପରେ ବିଜୟୀ ହୋଇଯିବ। ଏହି ତିନୋଟି ଯାକ ବିଜୟ ତୁମକୁ ବିଜୟୀ ମାଳାର ଦାନା କରିଦେବ। ପ୍ରକୃତି ମଧ୍ୟରେ ବାୟୁମଣ୍ଡଳ, ପରିବେଶ ଏବଂ ପରିସ୍ଥିତି ବା ସ୍ଥୂଳ ପ୍ରକୃତିର ସମସ୍ୟାଗୁଡ଼ିକ ମଧ୍ୟ ଆସିଯାଉଛି। ତେଣୁ ଏହି ତିନୋଟି ଉପରେ ବିଜୟୀ ଅଟ। ଏହି ଆଧାରରେ ନିଜର ବିଜୟମାଳାର କ୍ରମିକ ସଂଖ୍ୟାକୁ ଦେଖିପାରିବ। ସେଥିପାଇଁ ଏହାର ନାମ ବୈଜୟନ୍ତୀ ମାଳା ରଖାଯାଇଛି। ତେବେ ସମସ୍ତେ ବିଜୟୀ ଅଟ ନା? ଆଚ୍ଛା, ଆଜି ଅଷ୍ଟ୍ରେଲିଆ ବାଲାଙ୍କର ପାଳି। ଅଷ୍ଟ୍ରେଲିଆ ନିବାସୀ ପିଲାମାନଙ୍କୁ ମଧୁବନର ମଧ୍ୟ ଗୋଲ୍ଡେନ ଚାନ୍ସେଲର ହେବାର ସୁଯୋଗ ମିଳୁଛି, କାହିଁକି ନା ତୁମେମାନେ ମଧ୍ୟ ସମସ୍ତଙ୍କୁ ଆଗକୁ ଯିବାକୁ ଚାନ୍ସ ଦେଉଛ, ଅର୍ଥାତ୍ ସୁଯୋଗ ଦେଉଛ। ଏହା ହିଁ ତୁମମାନଙ୍କର ବିଶେଷତା।
ଅନ୍ୟମାନଙ୍କୁ ଆଗରେ ରଖିବା ବା ଏହିଭଳି ସୁଯୋଗ ଦେବା ଅର୍ଥାତ୍ ଚାନ୍ସେଲର ଅର୍ଥାତ୍ କୁଳପତି ବା ରାଜା ହେବା। ତେବେ ଚାନ୍ସ ନେଉଥିବା ଏବଂ ଚାନ୍ସ ଦେଉଥିବା ଉଭୟ ପିଲାମାନଙ୍କୁ ଚାନ୍ସେଲର କୁହାଯାଉଛି। ବାପଦାଦା ସବୁବେଳେ ସବୁ ପିଲାଙ୍କର ବିଶେଷତାକୁ ଦେଖୁଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି। ଅଷ୍ଟ୍ରେଲିଆରେ ପାଣ୍ଡବମାନଙ୍କୁ ବିଶେଷ ଭାବରେ ସେବାର ସୁଯୋଗ ମିଳିଛି। ଅଧିକରୁ ଅଧିକ ସେଣ୍ଟରଗୁଡ଼ିକୁ ମଧ୍ୟ ପାଣ୍ଡବମାନେ ହିଁ ସମ୍ଭାଳୁଛନ୍ତି। ଶକ୍ତିମାନେ ପାଣ୍ଡବମାନଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଅନ୍ୟକୁ ଆଗରେ ରଖୁଥିବା ଆତ୍ମା ସର୍ବଦା ଆଗରେ ହିଁ ରହିଥାଏ। ଏହା ମଧ୍ୟ ଶକ୍ତିମାନଙ୍କର ବିଶେଷତା। କିନ୍ତୁ ପାଣ୍ଡବମାନେ ସର୍ବଦା ନିଜକୁ ନିମିତ୍ତ ମନେକରି ସେବାରେ ଆଗକୁ ଆଗକୁ ବଢ଼ି ଚାଲିଛ ନା। ସେବାରେ ନିମିତ୍ତ ଭାବନା ରଖିବା ହିଁ ସେବାର ସଫଳତାର ଆଧାର। ବାପଦାଦା ପିଲାମାନଙ୍କୁ ସର୍ବଦା ତିନୋଟି ଶବ୍ଦ ମନେ ରଖିବା ପାଇଁ କହୁଛନ୍ତି, ଯାହାକୁ ସାକାର ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ ଶେଷ ସମୟରେ ଉଚ୍ଚାରଣ କରିଛନ୍ତି। ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ, ଏହି ତିନୋଟି ଯାକ ବିଶେଷତା ନିମିତ୍ତ ଭାବନା ରଖିବା ଦ୍ୱାରା ଆପେ ଆପେ ଆସିଥାଏ। ନିଜର ଭାବନା ନ ରହିଲେ ଏହି ତିନୋଟି ଯାକ ବିଶେଷତାର ଅନୁଭବ ହେବ ନାହିଁ। ନିମିତ୍ତ ମନୋଭାବ ଅନେକ ପ୍ରକାରର ମୁଁ ପଣିଆ ଏବଂ ମୋର ପଣିଆକୁ ସହଜରେ ସମାପ୍ତ କରିଦେଇଥାଏ। ତେଣୁ ନା ମୁଁ ପଣିଆ ନା ମୋର ପଣିଆ ରହୁ, ଏହି ଗୋଟିଏ କମି କାରଣରୁ ହିଁ ସ୍ଥିତି ହଲଚଲ ହୋଇଥାଏ। ସେବାରେ ମଧ୍ୟ ମେହନତ କରିବାକୁ ପଡ଼ିଥାଏ ଏବଂ ନିଜର ଉଡ଼ିବାର ସ୍ଥିତିକୁ ଯିବା ପାଇଁ ମଧ୍ୟ ମେହନତ କରିବାକୁ ପଡ଼ିଥାଏ। ତେବେ ନିମିତ୍ତ ପଣିଆର ସ୍ମୃତି ରହିବା ଅର୍ଥ ନିମିତ୍ତ କରିଥିବା ବାବାଙ୍କର ସ୍ମୃତି ରହିବା ଦରକାର। ଏହି ବିଶେଷତା ଦ୍ୱାରା ସର୍ବଦା ସେବାରେ ବୃଦ୍ଧି କରିବା ସହିତ ଆଗକୁ ବଢ଼ି ଚାଲିଛ ନା। ସେବାର ବିସ୍ତାର ହେବା ମଧ୍ୟ ସେବାର ସଫଳତାର ଚିହ୍ନ। ଏବେ ତ ଅଚଳ ଅଟଳ ସ୍ଥିତିର ବହୁତ ଭଲ ଅନୁଭବୀ ହୋଇଗଲଣି, ବୁଝିଲ? ଅଷ୍ଟ୍ରେଲିଆ ଅର୍ଥାତ୍ କିଛି ନା କିଛି ଏକ୍ସଟ୍ରା ବିଶେଷତା ଅଛି, ଯାହାକି ଅନ୍ୟମାନଙ୍କ ନିକଟରେ ନାହିଁ। ଅଷ୍ଟ୍ରେଲିଆରେ ଗୁଜୁରାଟୀ ପ୍ରଭୃତି ଅନ୍ୟାନ୍ୟ ସମ୍ପ୍ରଦାୟ ନାହାନ୍ତି। ଚାରିଟି ବିଗିନ୍ସ ଏଟ୍ ହୋମ୍ ଅର୍ଥାତ୍ ପୁଣ୍ୟ କର୍ମ ନିଜ ଘରୁ ଆରମ୍ଭ କରାଯାଏ। ଏହି କାର୍ଯ୍ୟ ଏମାନେ ଅଧିକ କରିଛନ୍ତି, କାରଣ ନିଜର ସମସାଥୀମାନଙ୍କୁ ଜାଗ୍ରତ କରିଛନ୍ତି। କୁମାର କୁମାରୀମାନଙ୍କର ବହୁତ ଭଲ କଲ୍ୟାଣ ମଧ୍ୟ ହେଉଛି, କାରଣ ଏହି ଜୀବନରେ ହିଁ ନିଜର ଭବିଷ୍ୟତ ଜୀବନର ଫଇସଲା କରିବାକୁ ପଡ଼ିଥାଏ। ଯଦି ବର୍ତ୍ତମାନ ହିଁ ନିଜର ଜୀବନକୁ ଗଢ଼ିଦେଲ, ତେବେ ସଦାକାଳ ପାଇଁ ଶ୍ରେଷ୍ଠ ହୋଇଗଲ, ଓଲଟା ସିଢ଼ି ଚଢ଼ିବାରୁ ରକ୍ଷା ପାଇଗଲ। ବାପଦାଦା ମଧ୍ୟ ଖୁସି ଅଛନ୍ତି, କାରଣ ପିଲାମାନେ ଜଣେ ଅନ୍ୟ ଜଣଙ୍କର ଆତ୍ମା ରୂପୀ ଦୀପକୁ ଜାଗ୍ରତ କରି ଦୀପାବଳି ପାଳନ କରୁଛନ୍ତି। ବହୁତ ଭଲ ଉମଙ୍ଗ ଉତ୍ସାହ ମଧ୍ୟ ରଖିଛନ୍ତି। ସେବାରେ ବ୍ୟସ୍ତ ରହିବା ଦ୍ୱାରା ଭଲ ଉନ୍ନତି ମଧ୍ୟ କରୁଛନ୍ତି। ଗୋଟିଏ ହେଲା ନିମିତ୍ତ ମନୋଭାବ ରଖି ସେବା କରିବାର କଥା ତ ଶୁଣାଇଲୁ। ଆଉ ଗୋଟିଏ କଥା ହେଲା, ଯେଉଁମାନେ ସେବାର ନିମିତ୍ତ ହେଉଛନ୍ତି ସେମାନଙ୍କ ପାଇଁ ସ୍ୱ ଉନ୍ନତି ବା ସେବାର ଉନ୍ନତି ପ୍ରତି ଗୋଟିଏ ସ୍ଲୋଗାନ ରହିଛି, ଯାହାକି ସେମାନଙ୍କ ପାଇଁ ବିଶେଷ ଭାବରେ ସୁରକ୍ଷାର ଆଧାର ଅଟେ। ତାହା ହେଲା, ମୁଁ ନିମିତ୍ତ ହୋଇଥିବା ଆତ୍ମା ଯାହା କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। କାହିଁକି ନା ସେବାର ନିମିତ୍ତ ହେବା ଅର୍ଥାତ୍ ମଞ୍ଚ ଉପରକୁ ଆସିବା। ଯେପରି କୌଣସି ବି ପାର୍ଟଧାରୀ ଯେତେବେଳେ ମଞ୍ଚ ଉପରକୁ ଆସିଥାଏ, ସେତେବେଳେ ସାବଧାନ ରହିଥାଏ, ସେହିପରି ସେବାର ନିମିତ୍ତ ହେବା ଅର୍ଥାତ୍ ଷ୍ଟେଜ ଉପରେ ପାଠ କରିବା ଏବଂ ଷ୍ଟେଜ ଉପରେ ସମସ୍ତଙ୍କର ଦୃଷ୍ଟି ରହିଥାଏ। ତେବେ ଯିଏ ଯେତେ ଭଲ ହିରୋ ଆକ୍ଟର ହୋଇଥିବ, ତା ଆଡ଼କୁ ସେତେ ଅଧିକ ଦୃଷ୍ଟି ଯିବ। ସେଥିପାଇଁ ଏହି ସ୍ଲୋଗାନ ଅଥବା ମନ୍ତ୍ରକୁ ମନେ ରଖିବା ହିଁ ସୁରକ୍ଷିତ ହେବା। ଏହାଦ୍ୱାରା ଆପେ ଆପେ ଉଡ଼ିବାର କଳାର ଅନୁଭବ କରିପାରିବ। ଏମିତି କେହି ସେଣ୍ଟରରେ ମଧ୍ୟ ରହୁଛନ୍ତି ବା କେହି କେଉଁଠି ବି ରହି ସେବା କରୁଛନ୍ତି, କିନ୍ତୁ ସେବାଧାରୀ ତ ସମସ୍ତେ ଅଟନା। କେହି ନିଜର ନିମିତ୍ତ ସ୍ଥାନମାନଙ୍କରେ ରହି ସେବା କରିବାର ସୁଯୋଗ ନେଉଛନ୍ତି, ତେବେ ସେମାନେ ମଧ୍ୟ ସେବାର ମଞ୍ଚ ଉପରେ ଅଛନ୍ତି। ତେଣୁ ସେବା ବ୍ୟତୀତ ନିଜର ସମୟକୁ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। ସେବାର ଖାତା ମଧ୍ୟ ବହୁତ ଜମା ହୋଇଥାଏ। ସଚ୍ଚା ହୃଦୟରେ ସେବା କରୁଥିବା ଆତ୍ମାମାନେ ନିଜର ଖାତାକୁ ବହୁତ ଭଲ ଜମା କରିଚାଲିଛନ୍ତି। ବାପଦାଦାଙ୍କ ନିକଟରେ ପ୍ରତ୍ୟେକ ସନ୍ତାନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେବାର ଖାତା ରହିଛି ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ସେଥିରେ ଜମା ହୋଇଚାଲିଛି। ଜଣ ଜଣଙ୍କର ହିସାବ ରଖିବାକୁ ପଡ଼ୁନାହିଁ, କାରଣ ହିସାବ ରଖିବା ବାଲାଙ୍କ ପାଖରେ ମଧ୍ୟ ବହୁତ ଫାଇଲ ପଡ଼ି ରହିଥାଏ। ବାବାଙ୍କ ପାଖରେ ତ ସ୍ଥୂଳ ଫାଇଲ କିଛି ବି ନାହିଁ। ଗୋଟିଏ ସେକେଣ୍ଡରେ ପ୍ରତ୍ୟେକ ସନ୍ତାନର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେବାର ହିସାବ ସମ୍ମୁଖକୁ ଆସିଯାଏ, ଅର୍ଥାତ୍ ଜଣା ପଡ଼ିଯାଇଥାଏ। ତେଣୁ ଆପେ ଆପେ ହିଁ ଜମା ହୋଇଥାଏ। ଏମିତି ବି କେବେ ବି ଭାବିବ ନାହିଁ ଯେ ମୋତେ ତ କେହି ଦେଖୁନାହାନ୍ତି ବା ବୁଝୁନାହାନ୍ତି। ବାପଦାଦାଙ୍କ ନିକଟରେ ତ ଯିଏ ଯେପରି ଅଟେ, ଯେତିକି ସେବା କରୁଛି, ଯେଉଁ ସ୍ଥିତିରେ କରୁଛି, ସବୁ କିଛି ଜମା ହୋଇଯାଉଛି। ଫାଇଲ ତ ନାହିଁ, କିନ୍ତୁ ଫାଇନାଲ ରୂପରେ ଜମା ହେଉଛି। ଅଷ୍ଟ୍ରେଲିଆରେ ଶକ୍ତିମାନେ ବାବାଙ୍କର ହେବାରେ, ବାବାଙ୍କୁ ଜାଣି ତାଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରକ୍ଷା କରିବାରେ ବହୁତ ଭଲ ସାହସ ଦେଖାଇଛନ୍ତି। ଯଦି ବି କୌଣସି ହଲଚଲ ଦ୍ୱାରା ଭୁଲ ଭଟକା ହୋଇଯାଉଛି, ତାହା ମଧ୍ୟ କେତେକ ସ୍ଥାନ ହିସାବରେ ବା ପରିବେଶ ପରିସ୍ଥିତି ହିସାବରେ ବା ମୋଟାମୋଟି ଉପରେ ପୂର୍ବ ଜୀବନର ସଂସ୍କାର କାରଣରୁ ହଲଚଲ ଆସୁଛି, ସେଗୁଡ଼ିକୁ ମଧ୍ୟ ଅତିକ୍ରମ କରି ସ୍ନେହର ବନ୍ଧନରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେଥିପାଇଁ ବାପଦାଦା ଶକ୍ତିମାନଙ୍କୁ ସାହସକୁ ଦେଖି ଅଭିନନ୍ଦନ ଦେଉଛନ୍ତି। ଏକ ବଳ, ଏକ ଭରସା ହିଁ ଆଗକୁ ବଢ଼ାଇ ଚାଲିଛି। ତେବେ ଶକ୍ତିମାନଙ୍କର ସାହସ ଏବଂ ପାଣ୍ଡବମାନଙ୍କର ସେବାର ଉମଙ୍ଗ ଉତ୍ସାହର ଡେଣା ମଜବୁତ ହୋଇଗଲାଣି। ସେବା କ୍ଷେତ୍ରରେ ପାଣ୍ଡବମାନେ ମଧ୍ୟ ମହାବୀର ହୋଇ ଆଗକୁ ବଢ଼ୁଛନ୍ତି। ହଲଚଲକୁ ଅତିକ୍ରମ କରିବାରେ ମଧ୍ୟ ପ୍ରବୀଣ ହୋଇଗଲେଣି। ସମସ୍ତଙ୍କର ଚିତ୍ର ମଧ୍ୟ ସମାନ। ପାଣ୍ଡବମାନଙ୍କୁ ମୋଟା ସୋଟା, ସତେଜ ଏବଂ ଲମ୍ବା ଚଉଡ଼ା ଦେଖାଉଛନ୍ତି, କାହିଁକି ନା ତୁମର ସ୍ଥିତି ସେହିଭଳି ଉଚ୍ଚ ଏବଂ ମଜବୁତ ଅଛି। ତେଣୁ ପାଣ୍ଡବମାନଙ୍କୁ ଅଧିକ ଉଚ୍ଚ ଏବଂ ବାହାଦୁର ରୂପରେ ଦେଖାଇଛନ୍ତି। ଅଷ୍ଟ୍ରେଲିଆ ନିବାସୀ ଅଧିକ ଦୟାଳୁ ମଧ୍ୟ ଅଟନ୍ତି। ଭଟକୁଥିବା ଆତ୍ମାମାନଙ୍କ ପ୍ରତି ଦୟାଶୀଳ ହୋଇ ସେବାରେ ଆଗକୁ ବଢ଼ୁଛନ୍ତି। ସେମାନେ କେବେ ହେଲେ ସେବା ନ କରି ରହିପାରିବେ ନାହିଁ। ପିଲାମାନଙ୍କର ଆଗକୁ ବଢ଼ିବାର ବିଶେଷତାକୁ ଦେଖି ବାପଦାଦା ବହୁତ ଖୁସି ହେଉଛନ୍ତି ଏବଂ କହୁଛନ୍ତି, ତୁମେମାନେ ବିଶେଷ ଭାଗ୍ୟବାନ ଅଟ। ପ୍ରତ୍ୟେକ ସନ୍ତାନର ଉମଙ୍ଗ ଉତ୍ସାହକୁ ଦେଖି ବାପଦାଦାକୁ ଖୁସି ଲାଗୁଛି। ପିଲାମାନେ କିପରି ନିଜର ଶ୍ରେଷ୍ଠ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ବଢ଼ି ଚାଲିବେ ମଧ୍ୟ। ବାପଦାଦା ସର୍ବଦା ପିଲାମାନଙ୍କର ବିଶେଷତାକୁ ହିଁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ପରସ୍ପରଠାରୁ ଅଧିକ ପ୍ରିୟ ଅଟନ୍ତି। ତୁମେମାନେ ମଧ୍ୟ ପରସ୍ପରକୁ ଏହି ବିଧିରେ ଦେଖୁଛ ନା? ଯାହାକୁ ବି ଦେଖ, ସମସ୍ତେ ଅଧିକରୁ ଅଧିକ ପ୍ରିୟ ଅନୁଭବ ହୁଅନ୍ତୁ। କାହିଁକି ନା 5000 ବର୍ଷ ପରେ ମିଳିଥିବା ସାଥୀ କେତେ ପ୍ରିୟ ଲାଗିବା ଦରକାର। ବାବାଙ୍କ ସହିତ ସ୍ନେହ ଥିବାର ଚିହ୍ନ ହେଲା ସବୁ ବ୍ରାହ୍ମଣ ଆତ୍ମା ପ୍ରିୟ ଲାଗୁଥିବେ। ଯଦି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ତୁମକୁ ପ୍ରିୟ ଲାଗୁଛନ୍ତି, ତେବେ ବାବାଙ୍କ ସହିତ ସ୍ନେହ ଅଛି। କାରଣ ବିଜୟମାଳାରେ ବ୍ରାହ୍ମଣମାନେ ହିଁ ପରସ୍ପରର ସମ୍ବନ୍ଧରେ ଆସିବେ ନା। ବାବା ତ ଅବସର ନେଇଯିବେ ଏବଂ କେବଳ ଉପରେ ରହି ଦେଖିବେ। ସେଥିପାଇଁ ବାବାଙ୍କ ସହିତ ସ୍ନେହର ଲକ୍ଷଣଗୁଡ଼ିକୁ ସର୍ବଦା ଅନୁଭବ କର। ଯେହେତୁ ସମସ୍ତେ ବାବାଙ୍କୁ ପ୍ରିୟ, ତେଣୁ ମୋର ମଧ୍ୟ ସମସ୍ତେ ପ୍ରିୟ ଅଟନ୍ତି। ଆଚ୍ଛା, ପାର୍ଟିମାନଙ୍କ ସହିତ ସମସ୍ତେ ନିଜକୁ ବିଶେଷ ଆତ୍ମା ଅନୁଭବ କରୁଛ? ଆମେ ବିଶେଷ ଆତ୍ମାମାନେ ବିଶେଷ କାର୍ଯ୍ୟ ପାଇଁ ନିମିତ୍ତ ଅଟୁ ଏବଂ ଆମକୁ ନିଜର ବିଶେଷତା ଗୁଡ଼ିକୁ ହିଁ ଦେଖାଇବାକୁ ହେବ। ଏହି ସ୍ମୃତି ସର୍ବଦା ମନ ଭିତରେ ରହିଥାଉ। ଏହିଭଳି ସ୍ମୃତି ସାଧାରଣ ସ୍ମୃତିକୁ ମଧ୍ୟ ଶକ୍ତିଶାଳୀ କରିଦେବ ଏବଂ ବ୍ୟର୍ଥକୁ ସମାପ୍ତ କରିଦେବ। ତେଣୁ ସର୍ବଦା ଏହି ବିଶେଷ ଶବ୍ଦକୁ ମନେ ରଖ। କଥା କହିବା ମଧ୍ୟ ବିଶେଷ, କାର୍ଯ୍ୟ କରିବା ମଧ୍ୟ ବିଶେଷ, ଭାବିବା ମଧ୍ୟ ବିଶେଷ। ପ୍ରତ୍ୟେକ କଥାରେ ଏହି ବିଶେଷ ଶବ୍ଦକୁ ସ୍ମୃତିରେ ଆଣିବା ଦ୍ୱାରା ସ୍ୱତଃ ପରିବର୍ତ୍ତନ ହୋଇଯିବ ଏବଂ ଏହି ସ୍ମୃତି ଦ୍ୱାରା ସ୍ୱପରିବର୍ତ୍ତନ ତଥା ବିଶ୍ୱ ପରିବର୍ତ୍ତନ ସହଜରେ ହୋଇଯିବ। ତେଣୁ ପ୍ରତ୍ୟେକ କଥାରେ ବିଶେଷ ଶବ୍ଦକୁ ଯୋଡ଼ି ଚାଲ। ଏହାଦ୍ୱାରା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବାର ଲକ୍ଷ୍ୟରେ ସହଜରେ ପହଞ୍ଚି ପାରିବ। 2 ନମ୍ବର ପଏଣ୍ଟ, ସର୍ବଦା ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମୃତିରେ ରହୁଛ, କାରଣ ଶ୍ରେଷ୍ଠ ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତିର ଅନୁଭବ ହୋଇଥାଏ। ତେଣୁ ସ୍ଥିତିର ଆଧାର ହେଲା ସ୍ମୃତି। ଯଦି ସ୍ମୃତି ଦୁର୍ବଳ ରହିବ, ତେବେ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯିବ। ସେଥିପାଇଁ ସ୍ମୃତି ସର୍ବଦା ଶକ୍ତିଶାଳୀ ରହୁ ଏବଂ ସେହି ଶକ୍ତିଶାଳୀ ସ୍ମୃତି ହେଲା ମୁଁ ବାବାଙ୍କର ଏବଂ ବାବା ମୋର। ଏହି ସ୍ମୃତି ଦ୍ୱାରା ନିଜର ସ୍ଥିତି ମଧ୍ୟ ଶକ୍ତିଶାଳୀ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିଦେବ। ତେଣୁ ସର୍ବଦା ନିଜର ସ୍ମୃତି ଉପରେ ବିଶେଷ ଧ୍ୟାନ ଦିଅ। ସମର୍ଥ ସ୍ମୃତି, ସମର୍ଥ ସ୍ଥିତି ଏବଂ ସମର୍ଥ ସେବା ଆପେ ଆପେ ହେଉଥାଉ। ସ୍ମୃତି, ସ୍ଥିତି ଏବଂ ସେବା ତିନୋଟି ଯାକ ସମର୍ଥ ହେଉ। ଯେପରି ଲାଇଟ୍ର ସୁଇଚ୍ ଅନ୍ କରିବା ମାତ୍ରକେ ଚାରିଆଡ଼େ ଆଲୋକିତ ହୋଇଯାଉଛି ଏବଂ ଅଫ୍ କରିବା ମାତ୍ରକେ ଅନ୍ଧକାର ହୋଇଯାଉଛି।
ସେହିପରି ଏହି ସ୍ମୃତି ମଧ୍ୟ ଏକ ସୁଇଚ୍। ଯଦି ସ୍ମୃତି ରୂପକ ସୁଇଚ୍ ଦୁର୍ବଳ ରହିବ, ତେବେ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ସେଥିପାଇଁ ସର୍ବଦା ସ୍ମୃତି ରୂପୀ ସୁଇଚ୍ ଉପରେ ଧ୍ୟାନ ଦିଅ। ଏହିଥିରେ ହିଁ ନିଜର ଏବଂ ସମସ୍ତଙ୍କର କଲ୍ୟାଣ ଅନ୍ତର୍ନିହିତ। ଯେବେ କି ନୂଆ ଜନ୍ମ ନେଇଛ, ତେଣୁ ସ୍ମୃତି ମଧ୍ୟ ନୂଆ ହେବା ଉଚିତ। ସବୁ ପୁରୁଣା ସ୍ମୃତି ସମାପ୍ତ ହୋଇଯିବା ଉଚିତ। ତେଣୁ ଏହି ବିଧି ଦ୍ୱାରା ସର୍ବଦା ସିଦ୍ଧିକୁ ପ୍ରାପ୍ତ କରିଚାଲ। 3 ନମ୍ବର ଗ୍ରୁପ, ସମସ୍ତେ ନିଜକୁ ଭାଗ୍ୟବାନ ଆତ୍ମା ମନେ କରୁଛ। ବରଦାନ ଭୂମିକୁ ଆସିବା ମଧ୍ୟ ମହାନ ଭାଗ୍ୟ ଅଟେ। ଗୋଟିଏ ଭାଗ୍ୟ ତ ବରଦାନ ଭୂମିରେ ପହଞ୍ଚିବାର ମିଳିଗଲା। ଏବେ ଏହି ଭାଗ୍ୟକୁ ଯେତେ ଇଚ୍ଛା ସେତେ ଶ୍ରେଷ୍ଠ କରିପାରିବ। ଶ୍ରେଷ୍ଠ ମତ ଅର୍ଥାତ୍ ବାବାଙ୍କର ଶ୍ରୀମତ ହିଁ ଭାଗ୍ୟର ରେଖା ଟାଣିବାର କଲମ। ଏହାଦ୍ୱାରା ନିଜର ଭାଗ୍ୟରେଖାକୁ ଯେତେ ଶ୍ରେଷ୍ଠ କରିପାରିବ, ସେତେ ଶ୍ରେଷ୍ଠ ହୋଇପାରିବ। ସାରା କଳ୍ପ ଭିତରେ ଏହି ଶ୍ରେଷ୍ଠ ସମୟ ହିଁ ଭାଗ୍ୟର ରେଖା ଟାଣିବାର ସମୟ। ଏହିଭଳି ସମୟରେ ଏହିଭଳି ସ୍ଥାନରେ ପହଞ୍ଚି ଯାଇଛ, ତେଣୁ ଅଳ୍ପରେ ଖୁସି ହୋଇଯାଅ ନାହିଁ। ଯେବେ କି ଦେଲାବାଲା ଦାତା ଦେଇ ଚାଲିଛନ୍ତି, ତେବେ ନେଲାବାଲା କାହିଁକି ଥକିଯିବ? ବାବାଙ୍କର ସ୍ମୃତି ହିଁ ତୁମକୁ ଶ୍ରେଷ୍ଠ କରିଦେବ। ବାବାଙ୍କୁ ମନେ ପକାଇବା ଅର୍ଥ ପବିତ୍ର ହେବା। ଯେହେତୁ ତୁମର ସମ୍ବନ୍ଧ ଜନ୍ମ ଜନ୍ମର ଅଟେ, ତେଣୁ ମନେ ପକାଇବାକୁ କାହିଁକି କଷ୍ଟ ଲାଗିବ? କେବଳ ସ୍ନେହର ସହିତ ଏବଂ ସମ୍ବନ୍ଧର ସ୍ମୃତି ଦ୍ୱାରା ମନେ ପକାଅ। ଯେଉଁଠାରେ ସ୍ନେହ ଅଛି, ସେଠାରେ ସ୍ମୃତି ନ ଆସିବା ସମ୍ଭବ ନୁହେଁ। ଭୁଲିବାକୁ ଚେଷ୍ଟା କରିଲେ ମଧ୍ୟ ମନେ ପଡ଼ିବ। ଆଚ୍ଛା, ଆଜିର ବରଦାନ, ମସ୍ତକ ଦ୍ୱାରା ସନ୍ତୁଷ୍ଟତାର ଚମକର ଝଲକ ଦେଖାଉଥିବା ସାକ୍ଷାତକାର ମୂର୍ତ୍ତି ହୁଅ। ବିସ୍ତାର, ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କ ମସ୍ତକରେ ସନ୍ତୁଷ୍ଟତାର ଝଲକ ଅର୍ଥାତ୍ ଆଭା ସଦାସର୍ବଦା ଚମକୁଥାଏ। ଯଦି କୌଣସି ଦୁଃଖୀ ଆତ୍ମା ସେମାନଙ୍କୁ ଦେଖିନିଏ, ତେବେ ସିଏ ମଧ୍ୟ ଖୁସି ହୋଇଯାଏ, ତାର ଉଦାସୀ ଦୂର ହୋଇଯାଏ। ଯେଉଁମାନଙ୍କ ନିକଟରେ ସନ୍ତୁଷ୍ଟତା ରୂପୀ ଖୁସିର ସମ୍ପତ୍ତି ରହିଛି, ସେମାନଙ୍କ ପ୍ରତି ଆପେ ଆପେ ସମସ୍ତେ ଆକର୍ଷିତ ହୋଇଥାନ୍ତି। ସେମାନଙ୍କର ଖୁସିର ଚେହେରା ଚୈତନ୍ୟ ବୋର୍ଡର କାର୍ଯ୍ୟ କରିଥାଏ, ଯାହାକି ଅନେକ ଆତ୍ମାଙ୍କୁ ସୃଜନକର୍ତ୍ତା ଅର୍ଥାତ୍ ଗଢ଼ିବାବାଲା ବାବାଙ୍କର ପରିଚୟ ଦେଇଥାଏ। ତେଣୁ ଏହିଭଳି ନିଜେ ସନ୍ତୁଷ୍ଟ ରହୁଥିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସନ୍ତୁଷ୍ଟ ମଣି ହୁଅ, ଯାହାଦ୍ୱାରା ଅନେକଙ୍କୁ ସାକ୍ଷାତକାର ହୋଇଯିବ। ଆଜିର ସ୍ଲୋଗାନ, ଆଘାତକାରୀର କାର୍ଯ୍ୟ ହେଲା ଆଘାତ ଦେବା ଏବଂ ତୁମର କାର୍ଯ୍ୟ ହେଲା ନିଜକୁ ସୁରକ୍ଷିତ ରଖିବା। ଆଚ୍ଛା, ମହାବାକ୍ୟର ମୁଖ୍ୟ ବିନ୍ଦୁ,